ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ ଆଜି ନୂଆ ନୂଆ କିଛି ପ୍ରଶ୍ନ ପ୍ରସ୍ତୁତ କରିଛି, ଯାହାକି ଆପଣଙ୍କୁ ବହୁତ ହେଲ୍ପ କରିବ ସବୁ ପ୍ରକାର ଏକ୍ଜାମ୍ ପାଇଁ। ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଦେଖିବେ, ସ୍କିପ୍ କରିବେ ନାହିଁ। ସ୍କିପ୍ କରିବା ଦ୍ୱାରା ଆପଣମାନେ ବହୁତ ପ୍ରଶ୍ନ ମିସ୍ କରିଯିବେ, ସେଥିପାଇଁ ସ୍କିପ୍ କରିବେନି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ମସିହାରେ ଭାରତ ତା'ର ଦ୍ୱିତୀୟ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା 1998 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେବେ ଭାରତର ମହାକାଶ କାର୍ଯ୍ୟକ୍ରମ ଆରମ୍ଭ ହେଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1962 ମସିହାରେ ଭାରତର ମହାକାଶ କାର୍ଯ୍ୟ ଆରମ୍ଭ ହେଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ମସିହାରେ ଭାରତ ତା'ର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1974 ମସିହାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପରମାଣୁ ଶକ୍ତି ଆୟୋଗର ଗଠନ କେବେ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1948 ମସିହାରେ ପରମାଣୁ ଶକ୍ତି ଆୟୋଗର ଗଠନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ହୋମି ଜାହାଙ୍ଗୀର ଭାବା ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ ଥିଲେ। ଭାରତୀୟ ମହାକାଶ ଗବେଷଣା ସଂଗଠନ କେବେ ପ୍ରତିଷ୍ଠା ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1965 ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ଟ୍ରମ୍ବେରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ରକେଟ୍ ମ୍ୟାନ୍ ଭାବରେ କିଏ ପରିଚିତ? ଏହି ପ୍ରଶ୍ନଟିର ଉତ୍ତର ହେଉଛି କେ ଶିଭାନ ଭାରତର ରକେଟ୍ ମ୍ୟାନ୍ ଭାବରେ ପରିଚିତ। ଭାରତର ପ୍ରଥମ ମହାକାଶଚାରୀଙ୍କର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଉଛି ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ। ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର କେବେ ପ୍ରତିଷ୍ଠା ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା 1956 ମସିହାରେ ଭାରତର ସର୍ବବୃହତ ଆଣବିକ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଆପୋଲୋ ହେଉଛି ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତର ହେଲା ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ ବାଙ୍ଗାଲୋରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାସ୍କର 1 କେବେ ମହାକାଶକୁ ପ୍ରେରିତ ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଲା 1975 ମସିହାରେ ଭାସ୍କର 1 ମହାକାଶକୁ ପ୍ରେରିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇସ୍ରୋର ସ୍ଥାପନା କିଏ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତର ହେଲା ବିକ୍ରମ ସରାଭାଇ ଇସ୍ରୋର ସ୍ଥାପନା କରିଥିଲେ। ବିକ୍ରମ ସରାଭାଇ ଇସ୍ରୋର ସ୍ଥାପନା କରିଥିଲେ। ଭାରତର ମହାକାଶ କେନ୍ଦ୍ରର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଭାରତର ମହାକାଶ କେନ୍ଦ୍ରର ନାମ ହେଉଛି ଇସ୍ରୋ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇସ୍ରୋ କେବେ ସ୍ଥାପନା କରାଯାଇଥିଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି 1969 ମସିହା ଅଗଷ୍ଟ 15 ତାରିଖରେ ଇସ୍ରୋ ସ୍ଥାପନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତ ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା ଭାରତ ଦ୍ୱାରା ନିର୍ମିତ ପ୍ରଥମ ଉପଗ୍ରହର ନାମ ହେଲା ଆର୍ଯ୍ୟଭଟ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର ମିସାଇଲ୍ ମ୍ୟାନ୍ କାହାକୁ କୁହାଯାଏ? ଆପଣମାନେ ନିଶ୍ଚିତ ଏହି ପ୍ରଶ୍ନଟିର ଉତ୍ତର ଜାଣିଥିବେ। ଏଇଟା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଏହି ପ୍ରଶ୍ନଟିର ଉତ୍ତର ହେଉଛି APJ Abdul Kalam.
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ପାଇପାରିବେ। ଧନ୍ୟବାଦ, ରହୁଛି, ନମସ୍କାର।